ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳର ନିତ୍ୟକର୍ମ କରିସାରିଲା ପରେ ମୋର ଗୋଟେ ପାର୍ସଲ ଆସିଥିଲା, ଯେଉଁଟାକି ମୁଁ ଅନବକ୍ସିଂ କରି ଦେଖିଲା ବେଳକୁ ପୁଅର ଗୋଟେ ଟିଫିନ୍ ବକ୍ସ ଥିଲା। ତ ଟିଫିନ୍ ବକ୍ସଟା ମୋତେ ବହୁତ ସୁନ୍ଦର ଲାଗିଥିଲା। ତାପରେ ମୁଁ ରୋଷେଇ କାମ ସାରି ଦେଇକି ଯାଇଥିଲି ଟିକେ ହେୟାରର କେୟାର ନେବା ପାଇଁ, ଯେଉଁଟାକି ମୁଁ ମେହେନ୍ଦି ଲଗାଏ ପ୍ରତି ସଣ୍ଡେ। ତ ଏଠି ଦେଖନ୍ତୁ, ମୋ ହାତ କେମିତି ଲାଲ ହେଇଯାଇଛି। ତାପରେ ମୁଁ ଟିକେ ଫେସ୍ରେ ବି ଟିକେ ଲଗେଇଥିଲି ମାସ୍କ। ଏବେ ଯିବା ଖାଇବା। ଖାଇବାରେ ମୋର ଆଜି ବହୁତ ସିମ୍ପଲ୍, ଯେହେତୁ ଉଦୁଉଦିଆ ଖରା ହେଉଛି, ସେଥିପାଇଁ ମୁଁ ଟିକେ ଆଜି ପଖାଳ ଭାତ କରିଥିଲି। ପଖାଳ ଭାତକୁ ଶାଗ ଭଜା ଆଉ ବଡ଼ି ଆଳୁ ଚକଟା, ତ ଖଟା ଟିକେ ସାଇଡ଼୍ରେ ଅଛି। ତ ବହୁତ ସିମ୍ପଲ୍ ଖାଇବା। ତାପରେ ପୁଅକୁ ନେଇକି ଯାଇଥିଲି ଡ୍ୟାନ୍ସ କ୍ଲାସ୍। ଡ୍ୟାନ୍ସ କ୍ଲାସ୍ରେ ତାକୁ ଛାଡ଼ିଲା ପରେ ଆମେ ସିଧା ଭେଟ ହଉ, ଆମର ଗୋଟେ ଗ୍ରୁପ୍ ଫିଜିଂ ଅଛି, ତ ଯାଉ ଆମେ ଟି ଖଟିକୁ। ସେଠୁ ଟି ଆଜି ପିଆ ହେଇନଥିଲା, ଆଜି କଫି ପିଆ ହେଇଥିଲା। ସମସ୍ତେ ଏଠି ଗପସପ୍ କରିକି ତାପରେ ପୁଣି ଛୁଆକୁ ଧରିକି ଆସିଲୁ ଘରକୁ। ତ ଘରକୁ ଆସିଲା ବେଳେ ବାଟରେ ଟିକେ ମୋ ପୁଅକୁ ଜୁସ୍ ଦେଇଥିଲି ପିଇବା ପାଇଁ, ତ ଜୁସ୍ ପିଇକି ଘରକୁ ଆସିଲୁ। ସାଙ୍ଗମାନେ, ଯେତିକି ସମ୍ଭବ ହେଇପାରୁଛି ସେତିକି ମୁଁ ବ୍ଲଗିଂ କରୁଛି, ଆଉ ମୋତେ ତ ଏଡ଼ିଟିଂ ଜଣା ନାହିଁ। ଯଦି କିଛି ଭୁଲ ଥାଏ କ୍ଷମା କରିବେ, ଆଉ ଯଦି ଭଲ ଲାଗିଲା ନିହାତି ଲାଇକ୍ ଆଉ କମେଣ୍ଟ କରିବେ। ରହିଲି, ଜୟ।